ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଆଜି ବହୁତ ଦିନ ପରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି। ଏଇଟା କୌଣସି ରେସିପିର ଭିଡ଼ିଓ ନୁହେଁ, କିନ୍ତୁ ଗୋଟେ ଭଲ ଭିଡ଼ିଓ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ନଡ଼ିଆକୁ ଛଡ଼େଇ ଦେଉଛି। ଦୁଇଟା ବଡ଼ ବଡ଼ ନଡ଼ିଆ ହିଁ ଆଣିଥିଲି ହାଟରୁ, ପ୍ରାୟ 5ଟା ନଡ଼ିଆ। ତେଣୁ ମୁଁ ଦୁଇଟା ବଡ଼ ବଡ଼ ନଡ଼ିଆ ନେଇଛି। ଆଉ ଗୋଟେ ଦୁଃଖର କଥା, ଆମର ବହୁତ ସାରା ନଡ଼ିଆ ଗଛ ଅଛି, କିନ୍ତୁ ଗଛରେ ନଡ଼ିଆ ନାହିଁ, କାରଣ ମାଙ୍କଡ଼ ସବୁ ଛୋଟ ଛୋଟ ଯେତେବେଳେ କଷି ହେଉଛି, ଗୋଟମା ହେଉଛି, ସବୁ ଖାଇ ଦେଉଛନ୍ତି। ସେଥିପାଇଁକା ଆମର ହାଟରୁ ନଡ଼ିଆ ଖାସ କରି କିଣା ହେଇକି ହେଇଛି। ତ ଏଇ ନଡ଼ିଆରେ ମୁଁ ଏବେ ତେଲ ମାରିବି, ଆପଣମାନେ ତ ଦେଖି ଜାଣିପାରୁଥିବେ। କିନ୍ତୁ କ'ଣ ପାଇଁ ତେଲ ମାରିବି, ସେଇଟା ବି ମୁଁ ଆପଣମାନଙ୍କୁ କହୁଛି। କିଛି ଦିନ ତଳେ ପୁଅର ଟିକେ ଦେହ ଖରାପ ହେଇଥିଲା, ସ୍କିନ୍ ଇନଫେକ୍ସନ୍ ହେଇଥିଲା। ମୁଁ ଡକ୍ଟର ପାଖକୁ ନେଇଥିଲି। ସେ ମୋତେ କହିଥିଲେ ଯେ ପିଲାଙ୍କ ସ୍କିନ୍ ପାଇଁ ନଡ଼ିଆ ତେଲ ବେଷ୍ଟ ବୋଲି। ସେଥିପାଇଁ ନଡ଼ିଆ ତେଲ ଘରେ ମୁଁ ମାରୁଛି। ମାର୍କେଟରେ ମିଳୁଥିବା ନଡ଼ିଆ ତେଲ ଟିକେ ବାଗ ଆସୁନି, ଭେଜାଲ ଆସୁଛି। ଏବେ ମୁଁ ନଡ଼ିଆ ତେଲ ଘରେ ମାରିବି, ଆପଣମାନଙ୍କ ସହିତ ସେୟାର କରିକି ଭିଡ଼ିଓ। ତ ଏଠି ଦେଖନ୍ତୁ, ଦୁଇଟା ବଡ଼ ବଡ଼ ନଡ଼ିଆକୁ ମୁଁ ଫଟେଇ ଦେଲି। ଫଟେଇକି ଏଠି କରିବା ଆରମ୍ଭ କରିଦେଲି। ଆଉ ନଡ଼ିଆ କୋରାଟା ଟିକେ ଚୁନା ଚୁନା ହେବା ଦରକାର, କାହିଁକିନା ସେଥିରୁ ତେଲ ଅଂଶଟା ବାହାରିବ। ଦେଖିପାରୁଥିବେ, ଦୁଇଟା ନଡ଼ିଆରୁ କେତେ ସାରା ନଡ଼ିଆ କୋରା ବାହାରିଛି, ଯେହେତୁ ନଡ଼ିଆଟା ବଡ଼ ଥିଲା ଆଉ ତାର ଦାନା ଗୁଡ଼ାକ ବି ବହୁତ ମୋଟା ଥିଲା। ତ ଫାଷ୍ଟ ଏଠି କଡ଼େଇ ଗରମ କରି ସେଥିରେ ଅଳ୍ପ କିଛି ଦେଲି ପାଣି। ଆଉ ନଡ଼ିଆ ଫଟିଲା ବେଳେ ଯେଉଁ ପାଣି ବାହାରିଥିଲା, ସେଗୁଡ଼ାକୁ ବି ଦେଇଦେଲି, କାରଣ ସେଥିରୁ ବି ତେଲ ବାହାରେ। ତାକୁ ମୁଁ ଛାଣିଦେଲି, କାରଣ ସେଥିରେ ସବୁ ସଢ଼େଇ ଅଂଶ ଗୁଡ଼ା ପଡ଼ିଯାଇଥିଲା। ଏଠି ଦେଖନ୍ତୁ, ଆମର ପାଣି ଗରମ ହେଇଗଲାଣି। ତାକୁ ଏବେ ଆମେ ଓହ୍ଲେଇ ଦେବା। ତ ସେ ନଡ଼ିଆ କୋରାକୁ ମୁଁ ଗୋଟେ ଜାଗାରେ ପକେଇକି ଗରମ ପାଣି ଦେଇକି ଚକଟିବା ଆରମ୍ଭ କରିବି। ଏଠି ପାଣି ଅଳ୍ପ ଅଳ୍ପ ଗରମ ଅଛି, କାହିଁକିନା ପାଣି ଟିକେ ଗରମ ନହେଲେ ସେଥିରୁ ତେଲ ଅଂଶଟା ଭଲ ଭାବରେ ବାହାରେନି। ତ ଏଠି ଗରମ ପାଣିରେ ମୁଁ ସବୁ ନଡ଼ିଆ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇକି କିଛି ସମୟ ଛାଡ଼ିଦେଲି ଯେ ପାଣିରେ ନଡ଼ିଆ ମିଶିଯିବ। ତାପରେ ଏବେ ଚକଟିବା ଆରମ୍ଭ କରିବା। ତ ଏମିତି ଏମିତି ଚକଟିବା ପାଇଁ ପଡ଼ିବ, କାହିଁକିନା ସବୁ ତେଲ ଅଂଶ ଆମକୁ ସେଥିରୁ ବାହାର କରିବାର ଅଛି। ତାକୁ ଭଲ ଭାବରେ ଚକଟିଲା ପରେ ଏଠୁ ତାର ମୁଁ ସବୁ ଖଦଡ଼ା ଗୁଡ଼ା କାଢ଼ିଦେଲି। ଆଉ ହଁ, ଏଇ ଖଦଡ଼ାଟା ମୁଁ ରଖିବି, ଏଥିରେ ଗୋଟେ ସୁନ୍ଦର ଭିଡ଼ିଓ ବନେଇ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଦେଖିବାକୁ ଜମାରୁ ଭୁଲିବେନି। ଏଇ ଖଦଡ଼ାରେ ବହୁତ ବଢ଼ିଆ ଜିନିଷ ବନିପାରିବ। ତ ଏବେ ଆମେ ତେଲ ବନେଇବା। ଏଠି ଦେଖନ୍ତୁ, କଡ଼େଇରେ ମୁଁ ସବୁ ଯାକ ନଡ଼ିଆ ରସକୁ ଛାଣିଦେଲି, କାରଣ ଚିପୁଡ଼ିଲା ପରେ ବି ସେଥିରେ କିଛି ଖୁଦି ଖୁଦି ଥିଲା। ତ ଛାଣିଲା ପରେ ସେଥିରେ ଜାଳ ଦେଲି। ଏଠି ଫୁଟିବା ଆରମ୍ଭ ହେଲାଣି। ଆଉ ଦେଖିପାରୁଥିବେ, ସାଇଡ଼୍ରେ କେତେ ୟେଲୋ ୟେଲୋ କଲର୍ ଆସିଲାଣି, ଯେଉଁଟାକି ତେଲ ହେବ। ପ୍ରାୟ ଅଧଘଣ୍ଟାରୁ 45 ମିନିଟ୍ ଫୁଟିଲା ପରେ ପାଣି ସବୁ ମରି ମରି ଆସିଲାଣି, ତେଲ ସବୁ ବାହାରି ବାହାରି ଆସିଲାଣି। ଆଉ ନଡ଼ିଆ କୋରୁଅ ବି ସାଇଡ଼୍ରେ କେତେ ସାରା ଲାଗିଛି, ଆପଣମାନେ ଦେଖିପାରୁଥିବେ। ତ ସେଟା ତ ବେଶୀ ସମୟ ରହିଲେ ପୋଡ଼ିଯିବ, ସେଥିପାଇଁକା ମୁଁ ତେଲ ସାଇଡ଼୍ କରିସାରିକି ସେପଟକୁ କୋରୁଅ ସବୁ କରିକି ବାହାର କରିଦେଲି। ସେ ଆଉ ଅଧିକା ସମୟ ଯଦି ତେଲ ସହିତ ଫୁଟିବ, ପୁରା ପୋଡ଼ିକି କଳା ଅଙ୍ଗାର ହେଇଯିବ, ଯେଉଁଟା ଖାଇ ହେବନି। ଏବେ କିନ୍ତୁ ବଢ଼ିଆ ଭାବରେ ଅଛି, ଯେଉଁଟା ଖାଇ ହେଇଯିବ। ସେଥିପାଇଁକା ମୁଁ କ'ଣ କଲି, ତେଲଟାକୁ ଏପଟ ସେପଟ କରିଲା ଭିତରେ ତାର ଯେତେ ବି କୋରୁଅ ତଳେ ଲାଗୁଥିଲା, ସବୁ କରିକି ବାହାର କରିଦେଲି। ତ ଆପଣମାନେ ଟିକେ କମେଣ୍ଟ କରିବେ, କେଉଁମାନଙ୍କୁ ନଡ଼ିଆ କୋରୁଅ ଖାଇବା ପାଇଁ ଭଲ ଲାଗେ। ତ ଦେଖିପାରୁଥିବେ, ଆମର ଏଠି ସମ୍ପୂର୍ଣ୍ଣ ନଡ଼ିଆ ତେଲଟି ରେଡ଼ି। କେତେ କଲର୍ ବଢ଼ିଆ ଆସିଛି ଆଉ ବାସ୍ନା ବି ବହୁତ ବଢ଼ିଆ ହେଇଥିଲା। ଜାଣିଥିବେ, ଘର ମରା ନଡ଼ିଆ ତେଲ ଯେଉଁଟା ହାତରେ ତିଆରି କରାଯାଏ, ସେଟା କେତେ ସୁନ୍ଦର ବାସ୍ନା ହୁଏ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ଯଦି ଭଲ ଲାଗିଥାଏ, ତାହେଲେ ସସ୍ମିତା ମିଶ୍ର ୱାନ୍ ଫେସବୁକ୍ ପେଜ୍କୁ ଫଲୋ କରିଦେବେ। ୟୁଟ୍ୟୁବରେ ଦେଖୁଥିଲା, ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ